ଅବହେଳିତ ସହିଦଙ୍କ ଗାଁ, ଅଧପନ୍ତରିଆ ସେତୁ ସାଜିଛି କାଳ। ବର୍ଷ ପରେ ବର୍ଷ ବିତୁଛି, ସରୁନି ବ୍ରିଜ କାମ। ଗୋଟିଏ କିଲୋମିଟର ପାଇଁ ବୁଲିବାକୁ ପଡ଼ୁଛି ମାଇଲ ମାଇଲ ବାଟ। ଆଦିବାସୀ ନେତା ସହିଦ ଲକ୍ଷ୍ମଣ ନାୟକ ଦେଶ ପାଇଁ ସ୍ୱାଧୀନତା ଆନ୍ଦୋଳନରେ ଇଂରେଜମାନଙ୍କ ସହ ଲଢ଼ି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ। ହେଲେ ସେହି ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁ ଏବେ ମୌଳିକ ସୁବିଧା ପାଇଁ ଲଢ଼େଇ କରୁଛି। ସହିଦ ଲକ୍ଷ୍ମଣ ନାୟକଙ୍କ ଗାଁ ହେଉଛି କୋରାପୁଟ ବୈପାରିଗୁଡ଼ା ବ୍ଲକର ତେନ୍ତୁଳିଗୁମା। ଏହି ଗାଁ ସହ ବ୍ଲକ ସଦର ମହକୁମା ସିଧାସଳଖ ସଂଯୋଗ କରିବାକୁ ରାସ୍ତା ନାହିଁ। ଫଳରେ ଗ୍ରାମବାସୀଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି।
କାମ ଦାମ ପାଇଁ ଆମେ ଡବଲ ପଇସା ଖର୍ଚ୍ଚ କରି ଯିବାକୁ ପଡ଼ିଲାନି। ଆଉ ଏବେ ଆମର ତ ଏ ଗାଟି ତ କଟା ହେଲା, ସେ ବ୍ରିଜ୍ ହେଲେ ଏକା ଏପଟେ ଆମକୁ ସର୍ଟକଟ୍ରେ ପଇସା ଟିକେ କମ୍ ପକେ ଯିବା ଆଇବା ବି। ସେପଟେ ଲୋକ ସୁବିଧା ଆମର ଡଣ୍ଡାବାଡ଼ି, ଡୁଙ୍ଗରିପଦର, ରାମଗିରି, ବାଲିଗାଁ ବୋଲିଲା ପରେ ଆମର ଲୋକ ଏପଟେ ସବୁ ସୁବିଧା ଅଛନ୍ତି କି ନା। ଆମେ ଏପଟେ ଗୋବିନ୍ଦପାଲି ବାଟେ ଗଲୁ, ମାଲକାନଗିରି ହେଇଗଲା ସେପଟେ। ଆମେ ସେପଟେ କିନ୍ଦରିକିନା ଏକା ଯାଆସ କଲୁନି। ଆହୁରି ବ୍ରିଜ୍ କାମ 3 ବର୍ଷ, ଏ ବର୍ଷ 4 ବର୍ଷ ହେଇଯିବ ଭାଇ।
ତେନ୍ତୁଳିଗୁମାଠାରୁ ବୈପାରିଗୁଡ଼ା ବ୍ଲକକୁ ଯିବାକୁ ହେଲେ ବାଟରେ ପଡ଼େ ଏହି ନଦୀ। ନଦୀ ଉପରେ ପୂର୍ବ ସରକାର ସମୟରେ ଏକ ପୋଲ ନିର୍ମାଣ କରିବାକୁ ପ୍ରାୟ 20 କୋଟି ଟଙ୍କାର ଅନୁଦାନ ମିଳିଥିଲା ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇ 4ଟି ସ୍ପାନ୍ କାମ ସରିଥିଲା। କିନ୍ତୁ ତତ୍କାଳୀନ ସରକାରଙ୍କ ଠିକାଦାର ପ୍ରୀତି ଲାଗି କାର୍ଯ୍ୟରେ ବିଳମ୍ବ କରାଯାଉଥିବା ଅଭିଯୋଗ କରିଛନ୍ତି ତେନ୍ତୁଳିଗୁମା ଗ୍ରାମବାସୀ। ତେନ୍ତୁଳିଗୁମା ଗ୍ରାମରୁ ଯେକୌଣସି ଲୋକକୁ ବ୍ଲକ ସଦର ମହକୁମାକୁ ଆସିବାକୁ ହେଲେ ସେ ମାଲକାନଗିରି ଜିଲ୍ଲା ମାଥିଲି ଦେଇ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାକୁ ଆସିବାକୁ ପଡ଼ୁଛି। ପ୍ରାୟ 70 କିଲୋମିଟର ଗଲେ ଯାଇ ବୈପାରିଗୁଡ଼ା ତହସିଲ ହେଉ କିମ୍ବା ବ୍ଲକକୁ ଆସି ସେମାନଙ୍କ କାମ କରିବାକୁ ପଡ଼ୁଛି, ଯାହାକୁ ନେଇ ତତ୍କାଳୀନ ସରକାରଙ୍କ ଅପାରଗତାକୁ ନେଇ PRSN ଉଠାଇଛନ୍ତି ଅଞ୍ଚଳବାସୀ।
ମାଥିଲି ଟୁ ଇଆଡ଼େ ନହେଲେ ଚାଲି ଚାଲି ଯିବ ଆଜ୍ଞା। ଏ ଡଙ୍ଗା ଅଛି, ଡଙ୍ଗା ପାର କରିଦେଲେ ଚାଲିବାର ଅଛି। ସକାଳ ବାହାର ହେଲେ 3ଟା 4ଟା ବେଲେ ବେପାରୀଗୁଡ଼ା ଏବାଟ ତ ପାଖେ ଚାଲିବାକୁ, ଆରେ ଏ ବାଟେ ଗଲେ ତ ବେପାରୀଗୁଡ଼ା ବେଶୀ, ଗାଡ଼ିରେ ଗଲେ ବେଶୀ ଇଏ। ହଁ।
ଆମେ ଏନକ୍ୱାରି କରିବୁ ନିହାତି ଦେଖିକି, ଫିଲ୍ଡ ଏନକ୍ୱାରି କରିବୁ। ଆପଣ ଯେଉଁଟା ବ୍ରିଜ୍ ବିଷୟରେ କହିଲେ, ବ୍ରିଜ୍ କନଷ୍ଟ୍ରକ୍ସନ୍ ବି ଅବଷ୍ଟ୍ରକ୍ସନ୍ ହେଉଛି, ସେଇଟା ବି ଆମେ ସ୍ପିଡ଼ ଅପ୍ କରିବୁ। ସେ ଫିଲ୍ଡ ଏନକ୍ୱାରି କରିକି ଆମେ ଜଣାଇଦେବୁ।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଲା ବ୍ରିଜ୍, ହେଲେ ମନମୁଖୀ କାମ ପାଇଁ ସରିଲାନି କାମ। ଏପଟେ ରାସ୍ତା ପାଇଁ ଲୋକେ ହନ୍ତସନ୍ତ।
ଅବହେଳିତ ଅବସ୍ଥାରେ ଆଜି ବି ସହିଦଙ୍କ ମାଟି। ବିକାଶର ମିଛ ପ୍ରତିଶ୍ରୁତି ଦେଇ ଭୁଲିଗଲେ ତତ୍କାଳୀନ ସରକାର। ଏବେ ବି ଅଧପନ୍ତରିଆ ଅବସ୍ଥାରେ ବ୍ରିଜ୍। ନିଜସ୍ୱ କାମ ପାଇଁ ତେନ୍ତୁଳିଗୁମାବାସୀଙ୍କୁ ବୁଲିବାକୁ ପଡ଼ୁଛି ମାଇଲି ମାଇଲି ବାଟ। ଜୟପୁର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।